ଖାକି ବର୍ଦ୍ଦି ନୁହେଁ, କରୋନାରୁ ବଞ୍ଚିବା ପାଇଁ ପିପିଇ କିଟ୍ ପିନ୍ଧି ଯାଞ୍ଚ କରୁଛନ୍ତି ପୋଲିସ। କରୋନା ଭୟରେ ଭୟଭୀତ ସାରା ଦେଶ। କାହାକୁ ବି ଛାଡୁନି କରୋନା। ଦିନ ବଢ଼ିବା ସହ ତା କାୟା ବିସ୍ତାର କରୁଛି କରୋନା। କରୋନାଠୁ ନିଜକୁ ଦୂରେଇ ରଖିବାକୁ ଏକମାତ୍ର ପନ୍ଥା ହେଉଛି ସଚେତନତା। ତେଣୁ ରାଜ୍ୟରେ 4 ଜିଲ୍ଲାରେ ଗତକାଲି ରାତି 9ଟାରୁ ଲକଡାଉନ ଆରମ୍ଭ ହୋଇଛି। ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ବିଭିନ୍ନ ସ୍ଥାନରେ ପୋଲିସ ବ୍ଲକିଂ କରି ତାର ଚେକିଂ ଆରମ୍ଭ କରିଛି। ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାରଣ କରାଯାଇଛି। ଏଭଳି ପରିସ୍ଥିତିରେ କେତେକ ଅମାନିଆଙ୍କୁ ରୋକିବାକୁ ପୋଲିସ ତାର ପ୍ରୟାସ ଜାରି ରଖିଛି। ସବୁ ସମୟରେ ସବୁ ପରିସ୍ଥିତିରେ ତାର ପାରିବା ପଣିଆ ଦେଖାଉଛି ପୋଲିସ। ଏହି ନିୟମ ପାଳନ କରୁ କରୁ କେତେକ କୋଭିଡ ଯୋଦ୍ଧା ମଧ୍ୟ ସଂକ୍ରମିତ ହୋଇଛନ୍ତି। ଏଭଳି ପରିସ୍ଥିତିରେ ଲୋକଙ୍କ ସୁରକ୍ଷା ପାଇଁ ଅହରହ ପରିଶ୍ରମ କରୁଥିବା ପୋଲିସ ଭାଇଙ୍କ ସୁରକ୍ଷା ଉପରେ ଦୃଷ୍ଟି ଦେଇଛି କମିଶନରେଟ୍ ପୋଲିସ।
ଆଉ 75% ଆଲାଉ ନାହିଁ, ଆଉ ଟୋଟାଲ ଆଲାଉ।